ସୁନ୍ଦରଗଡ଼ 10 ନମ୍ବର ରାଜ୍ୟ ରାଜପଥ ବିଜୁ ଏକ୍ସପ୍ରେସ୍ ୱେର ଗୁଳିକାଣ୍ଡ ଘଟିଛି। ବଡ଼ଗାଁ କୁତ୍ରା ମଝି ରାସ୍ତାରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଦୁଇ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଶକ୍ତି ଅଞ୍ଚଳର ବିକ୍ରମ ଟଣ୍ଡନ ଓ ସୁନୀଲ ରତ୍ନାକର ବୋଲି ଜଣାପଡ଼ିଛି। 4ରୁ 5 ମୁଖାପିନ୍ଧା ଯୁବକ ଆସି ଅତର୍କିତ ଗୁଳିଚାଳନା କରିଥିଲେ। ପିକଅପ୍ ଗାଡ଼ିରେ ଯାଉଥିବା ବେଳେ ଗୁଳି ମାଡ଼ ହୋଇଥିଲା। ଜଣଙ୍କ ଛାତିରେ ବାଜିଛି ଗୁଳି, ଅନ୍ୟ ଜଣଙ୍କ ବେକରେ ବାଜିଛି ଗୁଳି। ଖବର ପାଇ ଆହତଙ୍କ ଘର ଲୋକ ଘଟଣାସ୍ଥଳକୁ ଯାଇ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଛନ୍ତି। ପୋଲିସ ମେଡିକାଲକୁ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଅଧିକ ଆଲୋଚନା କରିବା ସୂଚନା ପାଇଁ ଆମ ସହିତ ସୁନ୍ଦରଗଡ଼ରୁ ରିପୋର୍ଟର ବିଜୟ ବରୁଆ ଯୋଡ଼ି ହୋଇଛନ୍ତି। ବିଜୟ, ଗୁଳି ମାଡ଼ ନେଇ ଯେଉଁ ସୂଚନା ରହୁଛି ଏବଂ ଏଥିରେ ଆହତ ମଧ୍ୟ ଦୁଇ ଜଣ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା ଆଉ କ'ଣ ଅପଡେଟ୍ ମିଳିପାରୁଛି ପୁରା ଘଟଣାକୁ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଦୁଇ ଆହତଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଚିକିତ୍ସା ବର୍ତ୍ତମାନ ଜାରି ରହିଛି ଏବଂ ଟାଉନ ଥାନା ପୋଲିସ ମଧ୍ୟ ଆସିକି ଘଟଣାର ତଦନ୍ତ ଆରମ୍ଭ କରିଛି। ଏବଂ ଘଟଣା ଯଦି ସମ୍ପୂର୍ଣ୍ଣ ଦେଖିବା, ଦେଖନ୍ତୁ, ସକାଳ ଭୋର ପାଖାପାଖି 4ଟାରୁ 4:30 ମଧ୍ୟର କଥା। ଏମାନେ ରାୟଗଡ଼ର ଶକ୍ତି ଅଞ୍ଚଳରୁ ଦୁଇ ଜଣ ପିକଅପ୍ ଭ୍ୟାନ୍ ନେଇକି, ଦୁଇ ଜଣ ଯାକ ଏଇ ଯୋଉ ରହିଛନ୍ତି ବିକ୍ରମ ଟଣ୍ଡନ ଏବଂ ସୁନୀଲ ରତ୍ନାକର, ଏ ଦୁଇ ଜଣ ପିକଅପ୍ ଭ୍ୟାନ୍ ନେଇକି ତା ରାଉରକେଲା ଅଭିମୁଖେ ଯାଉଥିଲେ। ତାଙ୍କ ମାମୁଙ୍କର ଟ୍ରାନ୍ସଫର ହେଇଛି ଏବଂ ସେ ସେଠି ଯାଇକି ତାଙ୍କ ଜିନିଷପତ୍ର, ଘର ସାମଗ୍ରୀ ନେଇକି ଆସିଥାନ୍ତି। କିନ୍ତୁ ଠିକ ଏଇ ସମୟରେ 4ରୁ 5 ଜଣ ଦୁର୍ବୃତ୍ତ ଏକ ବାଇକରେ ମୁଖା ପିନ୍ଧିକି ଆସିକି ତାଙ୍କ ଉପରେ ଅତର୍କିତ ଭାବରେ ଗୁଳି ଚଳେଇଥିଲେ, ଯାହାଫଳରେ କି ଏ ଦି ଜଣଙ୍କ, ଜଣଙ୍କୁ ଛାତିରେ ଗୁଳି ବାଜିଛି ଏବଂ ଜଣଙ୍କର ବେକରେ ଗୁଳି ବାଜିଛି। ଦୁଇ ଜଣ ଯାକ ଗୁରୁତର ଆହତ ହେଇଥିଲେ ଏବଂ ଆହତ ହେଲା ପରେ ତାଙ୍କ କହିବା କଥା ଯେ ଆହତ ହେଲା ପରେ ସେମାନେ ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ଘର ଲୋକ ଆସି ପହଞ୍ଚିକି ତାଙ୍କୁ ସେଠାରୁ ଉଦ୍ଧାର କରିକି ଆଣିକି ଏ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାହେଇଛି। କିନ୍ତୁ ସବୁଠୁ ସନ୍ଦେହର କଥା ଏଠି ରହିଛି ବିଜୟଲକ୍ଷ୍ମୀ ଯେ ସେ ଗାଡି ବର୍ତ୍ତମାନ କୋଉଠି ଅଛି କିଛି ଖବର ସେମାନେ କହିପାରୁନାହାନ୍ତି। ସେ ଗାଡିରେ କଣ ଥିଲା ନଥିଲା ଏବଂ ଗୁଳି, ସେମାନେ କହୁଛନ୍ତି ଗୁଳି ବାଜିଲା ପ୍ରଥମେ ଗାଡିର କାଚରେ ବାଜିଛି, ତାପରେ ଆମକୁ ବାଜିଛି। ତ ଯେହେତୁ ସେଟା ପ୍ରାଇମ ଏଭିଡେନ୍ସ, ତେଣୁ ତାକୁ ଲୁଚେଇବା ପଛରେ ମାନେ କଣ ରହସ୍ୟ ରହିଛି ତାହା ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି। ଏବଂ ତାଙ୍କର ଯୋଉ ଦି ଜଣ ସମ୍ପର୍କୀୟ ଭାଇମାନେ ଆସିଥିଲେ, ତାଙ୍କୁ ଭର୍ତ୍ତି କରିଛନ୍ତି, ସେମାନେ ମଧ୍ୟ ପୋଲିସକୁ ଦେଖିଲା ପରେ ଘଟଣା ଏଇ ହସ୍ପିଟାଲରୁ କୁଆଡେ ଅନ୍ୟତ୍ର ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ଲୋକେସନ ଟ୍ରେସ୍ କରିକି ପୋଲିସ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ତେଣୁ ସନ୍ଦେହ ଘରରେ ଏଇଟା ମଧ୍ୟ ଆସିଛି ଯେ ଏଇ ଗୁଳିକାଣ୍ଡ ପଛରେ କୌଣସି ବ୍ୟବସାୟିକ ଶତ୍ରୁତା କିମ୍ବା ପୂର୍ବ ଶତ୍ରୁତା ମଧ୍ୟ ଥାଇପାରେ, କାରଣ ଏମାନେ ଦି ଜଣ ଆହତ ବେଶୀ କିଛି କହିପାରୁନାହାନ୍ତି, ତେଣୁ ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଯେ ଗୁଳିକାଣ୍ଡ ପଛରେ କାରଣ।
ତେବେ ପୁରା ଘଟଣାକୁ ନେଇ ତଦନ୍ତ ଚାଲିଛି।
ହଁ।
ତା ସହିତ ଯାହା ସୂଚନା ରହୁଛି ଯେ ପୂର୍ବ ଶତ୍ରୁତା ମଧ୍ୟ ଏଥିରେ ସନ୍ଦେହ ଉପୁଜାଉଛି। ପରବର୍ତ୍ତୀ ସମୟରେ ପୁରା ସୂଚନା ହସ୍ତଗତ ହେବ ଯେ ପୋଲିସ ତଦନ୍ତ ପରେ ଆଉ କ'ଣ ଆସିପାରୁଛି, ଖୁଲାସା ହୋଇପାରୁଛି ପୁରା ଘଟଣାରେ। ବହୁତ ବହୁତ ଧନ୍ୟବାଦ। ବିଜୟ ବରୁଆ ଆମ ସହିତ ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।
हम लोग खाली गाड़ी आ रहे थे भाई लोग मेरे, है ना, बुकिंग जा रहे थे राउरकेला सामान लेने के लिए। बाकी अचानक से कुछ गाड़ी आया सामने, बगल से बोल रहे थे पत्थर या तो कुछ से मारे, हम लोग को पता ही नहीं चला बोल रहे थे।
क्या गोली लगाया बोल रहे हो?
हाँ, वही तो उससे मारे, फिर पता नहीं चला, फिर बाद में देखा तो गोली।
अब वो ऐसे गाड़ी पकड़ा था और खाली बैठा हुआ था।
हाँ।
फिर हम लोग यहाँ पर और यहाँ पर।
कहाँ कहाँ गोली लगा था? हाँ हाँ।
फिर हम लोग और दो चार बंदे थे, वो गाड़ी लेकर चला गया, वही लेकर आया था यहाँ पर। फिर वो लोग अब हाँ,
कौन मारा गोली, कैसा मारा, कितना तो बात कर रहे हैं, कितना लोग आया था और मार के चला गया वो, ऐसा कुछ?
वो तो हम मेरे को नहीं मालूम क्योंकि मैं तो वहाँ था नहीं।